ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମା ଚିନ୍ମୟ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ରାଶିମାନଙ୍କର ବିଷୟରେ। 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ତ ଆମେ ଆଜି ଜାଣିବା 12ଟି ରାଶିର ରାଶିମାନଙ୍କ ବିଷୟରେ ଏବଂ ସେମାନଙ୍କର ପାଇଁ ଶୁଭ ରଙ୍ଗ ଏବଂ ଯେଉଁମାନେ ଯାନବାହନ ଇତ୍ୟାଦି କ୍ରୟ କରୁଛନ୍ତି, ନିଜର ଗୃହ ନିର୍ମାଣ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ନିଜର ପୋଷାକ ପରିଧାନ କରୁଛନ୍ତି, ଆପଣଙ୍କ ମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ ରହିବ। ପ୍ରଥମେ ଆମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶି ରାଶାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ଯେଉଁ ରଙ୍ଗ ରହିଛି, ଶୁଭ କଲର୍ ରହିଛି, ତାହା ହେଉଛି ଆପଣଙ୍କର ରେଡ଼୍ କଲର୍। ଏବଂ ମେଷ ରାଶିର ମିତ୍ର ଗ୍ରହ ହେଉଛନ୍ତି, ମିତ୍ର ରାଶି ହେଉଛନ୍ତି ଆପଣଙ୍କର ଚନ୍ଦ୍ରଙ୍କର କର୍କଟ ରାଶି, ଯିଏକି ଚନ୍ଦ୍ର ହେଉଛନ୍ତି ମିତ୍ର ଗ୍ରହ, ବୃହସ୍ପତି ମଧ୍ୟ ହେଉଛନ୍ତି ମିତ୍ର ଗ୍ରହ। ତେଣୁ ବୃହସ୍ପତିଙ୍କର ରଙ୍ଗ ମଧ୍ୟ ହେଉଛି ୟେଲୋ କଲର୍, ଯାହା ହେଉଛି ହଳଦିଆ ରଙ୍ଗ, ଏବଂ ଚନ୍ଦ୍ରଙ୍କର ରଙ୍ଗ ହେଉଛି ଧଳା ବା କ୍ରିମ୍ କଲର୍। ଯଦି ମେଷ ରାଶିର ବ୍ୟକ୍ତିବିଶେଷମାନେ ରେଡ଼୍ କଲର୍ ଏବଂ କ୍ରିମ୍ କଲର୍ ଏବଂ ୟେଲୋ କଲର୍ ପରିଧାନ କରୁଛନ୍ତି ପୋଷାକ ଏବଂ ବାହନ ଇତ୍ୟାଦି କ୍ରୟ କରୁଛନ୍ତି, ଆପଣମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ଏବଂ ଶ୍ରେଷ୍ଠ ଫଳଦାୟୀ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ବୃଷ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଶୁକ୍ର ଭଗବାନ। ଶୁକ୍ରଙ୍କର ରଙ୍ଗ ହେଉଛି ହ୍ୱାଇଟ୍ କଲର୍ ବା ଧଳା କଲର୍। ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ବୁଧ ଏବଂ ଶନି। ବୁଧଙ୍କର ରଙ୍ଗ ହେଉଛି ଆପଣଙ୍କର ସବୁଜ ରଙ୍ଗ ଏବଂ ଗ୍ରେ କଲର୍। ତା ସହିତ ଶନିଙ୍କର ରଙ୍ଗ ହେଉଛି କଳା ଏବଂ ନୀଳ କଲର୍, ବାଇଗଣୀ କଲର୍। ତେଣୁ ଏ କଲର୍ ଆପଣ ଯଦି ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ପୋଷାକ ପରିଧାନ କରୁଛନ୍ତି କିମ୍ବା ବାହନ କ୍ରୟ ମଧ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶ୍ରେଷ୍ଠ ଏବଂ ସମୃଦ୍ଧିଦାୟୀ ରହିବ। ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଭଗବାନ। ବୁଧଙ୍କର ରଙ୍ଗ ସବୁଜ ରଙ୍ଗ, ଗ୍ରେ କଲର୍, ଏବଂ ମିତ୍ର ଗ୍ରହ ବୁଧ ଏବଂ ଶନିଙ୍କର ରଙ୍ଗ ଯାହାକି ହ୍ୱାଇଟ୍ କଲର୍ ଏବଂ ନୀଳ କଲର୍ ଏବଂ କଳା କଲର୍ ଆପଣ ବ୍ୟବହାର କରିପାରିବେ, ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଫଳ ମଧ୍ୟ ପ୍ରାପ୍ତ ହେବ। ଏବେ ଜାଣିବା ଆମେ କର୍କଟ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ। କର୍କଟ ରାଶି ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ମିତ୍ର ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ସୂର୍ଯ୍ୟ ଭଗବାନ ଏବଂ ତତ୍ସହିତ ଦେବଗୁରୁ ବୃହସ୍ପତି। ଏବଂ ଯେଉଁମାନଙ୍କର କର୍କଟ ରାଶି ସେମାନଙ୍କ ପାଇଁ ଧଳା ରଙ୍ଗ, କ୍ରିମ୍ କଲର୍, ୟେଲୋ କଲର୍ ଏବଂ ରେଡ଼୍ କଲର୍ ଏବଂ ପିଙ୍କ କଲର୍ ବା ଗୋଲାପୀ କଲର୍ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଫଳଦାୟୀ ରହିବ। ଆପଣ ନିଜର ବାହନ, ନିଜର ଘର, ନିଜର ପୋଷାକ ଏ କଲର୍ରେ ଆପଣ ପରିଧାନ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ରାଶ୍ୟାଧିପତି ଗ୍ରହ ହେଉଛନ୍ତି ନିଜେ ସୂର୍ଯ୍ୟ ଭଗବାନ ଏବଂ ରାଶ୍ୟାଧିପତିଙ୍କର ସୂର୍ଯ୍ୟଙ୍କର କଲର୍ ହେଉଛି ଗୋଲାପୀ କଲର୍ ବା ପିଙ୍କ କଲର୍ ଏବଂ ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ବୃହସ୍ପତି ଏବଂ ଚନ୍ଦ୍ର। ତେଣୁ ଧଳା କଲର୍, କ୍ରିମ୍ କଲର୍ ଏବଂ ୟେଲୋ କଲର୍ ଏସବୁ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ଶ୍ରେଷ୍ଠ ଫଳଦାୟୀ ରହିବ। ଏବେ ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କନ୍ୟା ରାଶି ରାଶ୍ୟାଧିପତି ହେଉଛନ୍ତି ବୁଧ, ଯିଏକି ମୂଳ ତ୍ରିକୋଣ ରାଶି। ତେଣୁ ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଜ ରଙ୍ଗ ଏବଂ ଆପଣଙ୍କ ପାଇଁ ଗ୍ରେ କଲର୍ ଏବଂ ଆକୁଆ କଲର୍ ଅତ୍ୟନ୍ତ ଶୁଭ ଏବଂ ସମୃଦ୍ଧିଦାୟୀ ରହିବ। ତତ୍ସହିତ ଶନି ଭଗବାନଙ୍କର କଲର୍ ମଧ୍ୟ ଆପଣଙ୍କର ବ୍ଲାକ୍ କଲର୍ ଏବଂ ବ୍ଲୁ କଲର୍ ଅତ୍ୟନ୍ତ ଶୁଭଦାୟୀ ଏବଂ ଯେତେ ସାଇନିଂ କରୁଥିବା କଲର୍ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିବ। ଏବଂ ଆମେ ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ରାଶ୍ୟାଧିପତି ଗ୍ରହ ହେଉଛନ୍ତି ନିଜେ ଶୁକ୍ର ଭଗବାନ ଏବଂ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ରଙ୍ଗ ଦେଖିବା ହ୍ୱାଇଟ୍ କଲର୍ ବା ଧଳା କଲର୍ ଏବଂ ତତ୍ସହିତ ଶନି ଭଗବାନ ହେଉଛନ୍ତି ମିତ୍ର, ତେଣୁ ବ୍ଲାକ୍ କଲର୍ ଏବଂ ବ୍ଲୁ କଲର୍ ଏବଂ ବୁଧଙ୍କର ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ସବୁଜ ଏବଂ ଗ୍ରେ ଏ କଲର୍ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ଶ୍ରେଷ୍ଠ ଫଳଦାୟୀ ରହିବ। ଯେହେତୁ ତୁଳା ରାଶି ଶୁକ୍ର ଭଗବାନଙ୍କର ମୂଳ ତ୍ରିକୋଣ ରାଶି, ତେଣୁ ଶୁକ୍ରଙ୍କର ରଙ୍ଗ ଧଳା ଆପଣଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ। ତତ୍ସହିତ ଯେତେ ଆପଣ ସାଇନିଂ କରୁଥିବା ପଦାର୍ଥ ୟୁଜ୍ କରିପାରିବେ ଏବଂ ଏସବୁ ରଙ୍ଗ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଦେବ। ଏବେ ଜାଣିବା ଆମେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ବିଛା ରାଶି ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ରଙ୍ଗ ହେଉଛି ରେଡ଼୍ କଲର୍ ବା ନାଲି ରଙ୍ଗ ଏବଂ ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ରଙ୍ଗ ସବୁଜ ରଙ୍ଗ ଏବଂ ମଙ୍ଗଳଙ୍କର ମଧ୍ୟ ରଙ୍ଗ ଏବଂ ଲାଲ, ଆପଣଙ୍କର ହଳଦିଆ ଏବଂ ଆପଣଙ୍କର କ୍ରିମ୍ କଲର୍, ଏସବୁ କଲର୍ ବା ଆକୁ ମିଶାଇଥିବା କଲର୍କୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଫଳ ମଧ୍ୟ ପ୍ରାପ୍ତ ହେବ।
ଏବଂ ଆମେ ଜାଣିବା ଏବେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁମାନଙ୍କର ଧନୁରାଶି, ରାଶ୍ୟାଧିପତି ହେଉଛନ୍ତି ନିଜେ ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ। ଏବଂ ଆପଣ ମଧ୍ୟ ବୃହସ୍ପତିଙ୍କର ମିତ୍ର ଗ୍ରହ ଯିଏକି ଆମର ରବି, ମଙ୍ଗଳ ଏବଂ ଚନ୍ଦ୍ର, ଏଙ୍କର ମଧ୍ୟ କଲର୍ ଆପଣ ବ୍ୟବହାର କରିପାରିବେ। White colour, red colour, pink colour, maroon colour ଏବଂ ଆକୁ ମିଶାଇକି ଆମେ ଯଦି କୌଣସି କଲର୍ ନେବା, ତେବେ ନିଶ୍ଚିତ ଭାବରେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ଭଲ ଫଳ ମଧ୍ୟ ରହିବ। ଏବଂ ଯେଉଁମାନଙ୍କର ଧନୁରାଶି, ସେମାନେ ଏଇ କଲର୍ର ବାହନ, ନିଜର ଘର ଏବଂ ନିଜର ପୋଷାକ ମଧ୍ୟ ପରିଧାନ କରନ୍ତୁ, ଅତ୍ୟନ୍ତ ସୁନ୍ଦର ଫଳ ପ୍ରାପ୍ତ କରିବେ। ଏବେ ଜାଣିବା ଆମେ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ମକର ରାଶି, ରାଶ୍ୟାଧିପତି ହେଉଛନ୍ତି ଶନି। ଶନିଙ୍କର ରଙ୍ଗ ହେଉଛି ବ୍ଲାକ୍ କଲର୍ ଏବଂ ବ୍ଲୁ କଲର୍ ଏବଂ ସ୍କାଏ କଲର୍। ଏ କଲର୍କୁ ଆପଣ ବ୍ୟବହାର କରନ୍ତୁ, ଅତ୍ୟନ୍ତ ସୁନ୍ଦର ଫଳ ଆପଣ ପ୍ରାପ୍ତ କରିବେ। ତତ୍ ସହିତ ଶନିଙ୍କର ମିତ୍ର ହେଉଛନ୍ତି ଶୁକ୍ର ଏବଂ ବୁଧ। ଶୁକ୍ରଙ୍କର ରଙ୍ଗ ହେଉଛି ଆପଣଙ୍କର ଧଳା କଲର୍ ଏବଂ ବୁଧଙ୍କ ରଙ୍ଗ ମଧ୍ୟ ଗ୍ରେ କଲର୍, ଆପଣଙ୍କର ଆକୁଆ କଲର୍ ଏବଂ ଆପଣଙ୍କର ଗ୍ରୀନ୍ କଲର୍। ଏସବୁ କଲର୍କୁ ଆପଣ ବ୍ୟବହାର କରିପାରିବେ ବା ଏସବୁ ରଙ୍ଗକୁ ମିଶାଇକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେତେବେଳେ ଭୂମି ଆପଣଙ୍କର କୌଣସି ଘର କରୁଛନ୍ତି ଭୂମିରେ ଏବଂ ତା ସହିତ ଆପଣ କୌଣସି ପୋଷାକ ପରିଧାନ କରୁଛନ୍ତି, ବାହନ ଇତ୍ୟାଦି କ୍ରୟ କରୁଛନ୍ତି, ତେବେ ଏଇ କଲର୍ର ଆପଣ ବ୍ୟବହାର କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଜାଣିବା ଶନି ଭଗବାନଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କୁମ୍ଭ ରାଶି, ଶନିଙ୍କର ରଙ୍ଗ କଳା ରଙ୍ଗ ଏବଂ ଈଷତ୍ ଆପଣଙ୍କର ହ୍ୱାଇଟ୍ କଲର୍, ଯେଉଁଟାକି ଚମକିଲା କଲର୍ ରହିଥାଏ, ଆଉ କ୍ରିମ୍ କଲର୍, ଯାହାକି ଅତ୍ୟନ୍ତ ଶୁଭ ଏବଂ ଆପଣଙ୍କ ପାଇଁ ଶ୍ରେଷ୍ଠ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ଲୁ କଲର୍, ଭାୟୋଲେଟ୍ କଲର୍, ଆପଣଙ୍କର ଯଦି ଆମେ କଲର୍ ଦେଖିବା ଗ୍ରେ କଲର୍ ଏବଂ ବୁଧଙ୍କର ରଙ୍ଗ ଆକ୍ୱା କଲର୍ ଏବଂ ଗ୍ରୀନ୍ କଲର୍, ଇଏ ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ଶ୍ରେଷ୍ଠ ଫଳଦାୟୀ ହୋଇଥାଏ। ଏବଂ ମୂଳ ତ୍ରିକୋଣ ରାଶି ଯେହେତୁ ଶନିଙ୍କର, ତେବେ ବ୍ଲୁ କଲର୍ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ହୋଇଥାଏ ଏବଂ ଶ୍ରେଷ୍ଠ ହୋଇଥାଏ। ଯେଉଁମାନଙ୍କର କୁମ୍ଭ ରାଶି, ଯଦି ବାହନ, ଘର ଇତ୍ୟାଦି ଏବଂ ପୋଷାକ ପରିଧାନ କରୁଛନ୍ତି, ଏ କଲର୍ଟିକୁ ଆପଣ ବ୍ୟବହାର କରନ୍ତୁ। ଏବଂ ଏବେ ରାଶିଚକ୍ରର ଶେଷ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା। ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ ଏବଂ ବୃହସ୍ପତିଙ୍କର ମିତ୍ର ଗ୍ରହ ହେଉଛନ୍ତି ରବି ଏବଂ ଚନ୍ଦ୍ର ଏବଂ ଆପଣଙ୍କର ଭଗବାନ ସୂର୍ଯ୍ୟ ଭଗବାନ ମଧ୍ୟ। ସୂର୍ଯ୍ୟ ଭଗବାନଙ୍କ ରଙ୍ଗ ହେଉଛି ଗୋଲାପୀ ଏବଂ ମଙ୍ଗଳଙ୍କର ରଙ୍ଗ ଲାଲ ଏବଂ ବୃହସ୍ପତିଙ୍କର ହେଉଛି ହଳଦିଆ ଏବଂ ଚନ୍ଦ୍ରଙ୍କର ହେଉଛି ଆପଣଙ୍କର ଧଳା ଏବଂ କ୍ରିମ୍ କଲର୍। ଏସବୁ କଲର୍କୁ ଆପଣ ମିକ୍ସ କରିପାରିବେ ଏବଂ ଏ କଲର୍ ଗୁଡ଼ିକୁ ଆପଣ ବ୍ୟବହାର କରନ୍ତୁ। ସ୍ପେସିଆଲି ହଳଦିଆ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ୟେଲୋ କଲର୍ ଅତ୍ୟନ୍ତ ଶୁଭଦାୟୀ ରହିବ। ଏବଂ ରାଶିମାନଙ୍କର ରଙ୍ଗ ଏବଂ ତାଙ୍କର ଇଷ୍ଟ ଦେବତା ଏବଂ ଗ୍ରହ, ଯେଉଁମାନେ ରାଶିମାନଙ୍କର ରୁଲର ପ୍ଲାନେଟ୍, ତାଙ୍କର ଯଦି ଆମେ କଲର୍କୁ ବ୍ୟବହାର କରିଥାଉ, ତେବେ ଆମର ଦୈନନ୍ଦିନ ଜୀବନ ଭଲରେ ରହିଥାଏ ଏବଂ ଆମର ସମସ୍ତ କାର୍ଯ୍ୟ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟି ଆପଣ ନିଜର ପ୍ରିୟଜନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ନମସ୍କାର।